ଯୋଉଟା କଂଗ୍ରେସ କହେ ସେଟା କରିକିରି ଆସେ। ଏମାନେ ଯୋଉଟା କହନ୍ତି କିଛି କରନ୍ତିନି। 2 ଲକ୍ଷ ଯୁବକକୁ ଚାକିରି ଦେବେ କହିଲେ ବିଜେଡି ସରକାର, ଦେଲେ? ଚାଷୀମାନଙ୍କୁ ଯଦି ଦରଜ ଅଛି ବିଜେଡି ବିଜେପିର, ଆଗ ମାସେ ଆଗରୁ ଦେଇ ଦେଇଥାନ୍ତେ ଚାଷୀମାନଙ୍କୁ, ଆମେ ଖୁସି ହେଇଥାନ୍ତୁ ସମସ୍ତେ। ଚାଷୀ ପରିବାର ଏମିତି ହଇରାଣ କାହିଁକି କରିଥିଲେ? ଆର ଦେଲେ ପଇସା ଲାଭ କଣ ହେଲା ସେଟା?
ବିଧାନସଭାରେ ବି ମନ୍ତ୍ରୀ
ଲୋକମାନେ ସେଟା ତାପରେ ଜାଣିବେନି କଣ ହବ କଣ ନାହିଁ।
ବିଧାନସଭାରେ ବି ମନ୍ତ୍ରୀ କହିଥିଲେ ମରୁଡ଼ି ହେଇନି, ବର୍ତ୍ତମାନ ପର୍ଯ୍ୟନ୍ତ ମରୁଡ଼ି ଘୋଷଣା ହେଇନି।
ଆଜ୍ଞା, କାହିଁ ସେ କଥାକୁ ଆପଣ ବିଶ୍ୱାସ କରୁଛନ୍ତି ସେମାନଙ୍କର କଥା? ସବୁ ବ୍ଲକରେ ସେମାନେ ଜଳସେଚନ କରିଦେବେ ବୋଲି କଲେଣି? ଧାନ ଯେତେ ଅଛି ଆମେ ସବୁ 2950 ଟଙ୍କାରେ କରିଦେବୁ ବୋଲି କଲେଣି? ଆମେ ତାକୁ ଜବାବ କରିଦେଲୁ। ଭାଷଣ ଦେଲେ ରାହୁଲ ଗାନ୍ଧୀ, ସେଠି ଆକାରରେ ଡିକ୍ଲେୟାର କଲେ ଏବଂ ଛତିଶଗଡ଼ରେ କଂଗ୍ରେସ ସରକାର ଅଛି, ସେଠି 2500 ଟଙ୍କା କୁଇଣ୍ଟାଲ ଦିଆଯାଉଛି। ଓଇ ଯୋଉଟା କଂଗ୍ରେସ କହେ ସେଟା କରିକିରି ଆସେ। ଏମାନେ ଯୋଉଟା କହନ୍ତି କିଛି କରନ୍ତିନି। 2 ଲକ୍ଷ ଯୁବକକୁ ଚାକିରି ଦେବେ କହିଲେ ବିଜେଡି ସରକାର, ଦେଲେ? ଏ ବିଜେପି ସରକାର କହିଲେ 2 କୋଟି ଯୁବକୁ ମାସ ମାନେ ବର୍ଷକୁ ଚାକିରି ଦେବୁ, ଦେଲେ?
ସାର୍, ପଦ୍ମପୁର ନିର୍ବାଚନ
15 ଲକ୍ଷ ଟଙ୍କା ଘରକୁ ଘର ଦେବେ, ଦେଲେ? ଏମାନେ କହନ୍ତି, ସ୍ୱପ୍ନ ଦେଖାନ୍ତି ଜନସାଧାରଣଙ୍କୁ, ବାକି କୌଣସି କାମ ନାହିଁ। ଖାଲି ଭୋଟ ରାଜନୀତି ଜଣା, ଅନ୍ୟ କଥା କିଛି।
ଚାଷୀଙ୍କ ଅସନ୍ତୋଷ ସେମାନେ ବୁଝେଇଦେଲେ, ଆଜି ପୁଣି ଜିଲ୍ଲା ପାଇଁ
ଅସନ୍ତୋଷ ଚାଷୀକୁ ବୁଝେଇ ନାହାନ୍ତି। ପଇସା ପାଇଲେ ଚାଷୀ ଆମେ ଖୁସି, କଂଗ୍ରେସ ଆମେ ଖୁସି, କଂଗ୍ରେସ ପାର୍ଟି। କିନ୍ତୁ ଏଇଟା ମାସେ ଆଗରୁ ଦେଇଥିଲେ ଭଲ ହେଇଥାନ୍ତା।
ଆଜି ବି ଜିଲ୍ଲା ପାଇଁ କ୍ରିୟାନୁଷ୍ଠାନ କମିଟି ଭେଟୁଛି। ଏ ଦୁଇଟା ଆନ୍ଦୋଳନ ବର୍ତ୍ତମାନ ବୁଝିଗଲା ତ ଶାସକ ଦଳ ପାଇଁ ଆଉ ଅଡୁଆ ସ୍ଥିତି ନାହିଁ।
ମାନେ ଶାସକ ଦଳ ଅଡୁଆ ସ୍ଥିତିରେ ଓଡ଼ିଶାରେ କେତେଟା ଜିଲ୍ଲା ଆହୁରି ଅଧିକା ହେବା କଥା, ଗୋଟେ ଜିଲ୍ଲା ପାଇଁ କାହିଁ କହୁଛୁ? ଟିଟଲାଗଡ଼ ତ ବସିଛନ୍ତି ଯେ ଆଜିକୁ ହେଇଗଲାଣି 5 ବର୍ଷ କି 10 ବର୍ଷ, ନୂଆ ଜିଲ୍ଲା କର ବୋଲି ବିଜୁ ବାବୁ ଥିଲା ବେଳଠୁ ବୋଧେ ତାଙ୍କର ଦାବି ରହି ଆସୁଛି।
କଣ୍ଟାବାଞ୍ଜି।
କଣ୍ଟାବାଞ୍ଜିକୁ ସବଡିଭିଜନ କର, ଆଉ ଗୋଟେ ମାନେ ବହୁତ ଗୁଡ଼ାଏ ସବଡିଭିଜନ ଇଏ ସେ ସବୁ ଚାଲିଛି ଚାରିଆଡ଼େ। ଆଉ ଗୁଡ଼ାଏ ଜିଲ୍ଲା ହେବା କଥା, କରୁନାହାନ୍ତି।
ଏସବୁର ଫାଇଦା କେମିତି କଂଗ୍ରେସ ହବ ନା କେମିତି ଷ୍ଟ୍ରାଟେଜି?
ଆମେ ତ କହୁଛୁ, 2024ରେ ଯୋଉ ନୂତନ ସୂର୍ଯ୍ୟ ଉଦୟ ହେବ, ସେଟା 9ରୁ 90 ମିଶନ ସକ୍ସେସ୍ ହେବ। କଂଗ୍ରେସ ଆସିଲେ ନୂତନ ଜିଲ୍ଲାଠୁ ଆରମ୍ଭ କରି, ନୂତନ ସବଡିଭିଜନଠୁ ଆରମ୍ଭ କରି, ଯାହା ଯାହା କାର୍ଯ୍ୟ ବ୍ଲକଠୁ ଆରମ୍ଭ କରି ସେସବୁ ବିଷୟରେ ନିଶ୍ଚିତ ଭାବରେ ଆମେ ଟେକଅପ୍ କରିବୁ।
ପଦ୍ମପୁର ପଦ୍ମପୁର ପଦ୍ମପୁର।